ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତବର୍ଷରେ କିଛି ଏଭଳି ସ୍ଥାନ ରହିଛି ଯାହାର ଇତିହାସ ଜାଣିବାକୁ ସଭେ ମନ ବଳାଇଥାନ୍ତି ଏବଂ ସେହି ସ୍ଥାନଗୁଡ଼ିକୁ ଅନ୍ୟ ଦେଶ ସହ ତୁଳନା ମଧ୍ୟ କରାଯାଏ। ଏହି ସ୍ଥାନଗୁଡ଼ିକର ନିର୍ମାଣ କିଛି ଏମିତି ହୋଇଥାଏ, ଯେଉଁଥିପାଇଁ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଦେଖିବାକୁ ଏଠାକୁ ଚାଲି ଆସନ୍ତି। ଆଜି ଆମେ ଯେଉଁ ପ୍ରସଙ୍ଗରେ ଆପଣଙ୍କୁ ଜଣାଇବୁ, ତାହା ଖୁବ୍ କମ୍ ଲୋକେ ଅବଗତ। ତାହା ହେଉଛି ପ୍ୟାରିସ୍ ଅଫ୍ ଗୁଜୁରାଟ। ତେବେ ଚାଲନ୍ତୁ ଜାଣିବା ଏହାର କାହାଣୀ। ଦର୍ଶକ ବନ୍ଧୁ, ଗୁଜୁରାଟର ପାଟଣା ଜିଲ୍ଲାରେ ଏକ ସହର ଅଛି ଯାହାର ନାମ ସିଦ୍ଧପୁର। ଏହି ସହରରେ ବୋହରାୱାଡ଼ ନାମକ ଏକ ଗଳି ଅଛି, ଯାହାକୁ ନେଇ ବେଶ ଚର୍ଚ୍ଚା ହୁଏ। ଚର୍ଚ୍ଚା ଏଥିପାଇଁ ହୁଏ ଯେ ଏହି ଗଳିକୁ ପ୍ୟାରିସ୍ ଅଫ୍ ଗୁଜୁରାଟ ବୋଲି ଜଣାଯାଏ। ଏ ଗଳିର ନିର୍ମାଣ କିଛି ଏଭଳି ହୋଇଛି, ଯାହାକୁ ଦେଖିବା ପାଇଁ କେବଳ ଦେଶ କାହିଁକି ବରଂ ବିଦେଶରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଏହି ଗଳିର ବିଶେଷ ଆକର୍ଷଣ ହେଉଛି ଏଠି ଥିବା ସବୁ କୋଠା ବା ଘର କାଠରେ ନିର୍ମିତ ଏବଂ କାରୁକାର୍ଯ୍ୟ ଗୁଡ଼ିକ ହାତ ତିଆରି। ଏଠାକୁ ଆସିଲେ ଆପଣଙ୍କୁ ଲାଗିବ ଯେ ଆପଣ ଜର୍ମାନୀ କିମ୍ବା ପ୍ୟାରିସରେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଏହି ଗଳିର ଇତିହାସ 200 ବର୍ଷର ପୁରୁଣା। ଏହି ଅଞ୍ଚଳରେ ମୋଟ 1700 ଘର ରହିଛି ଏବଂ କିଛି ବର୍ଷ ତଳେ ଏଠି ଅନେକ ପରିବାର ବସବାସ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଠି ମାତ୍ର 300 ଲୋକ ରହୁଛନ୍ତି, ଯେଉଁମାନେ ଏହି ପ୍ରାଚୀନ ଗଡ଼ର ସୌନ୍ଦର୍ଯ୍ୟକୁ ବଞ୍ଚାଇ ରଖିଛନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ନିର୍ମାଣ ହୋଇଥିବା ଏହି ଘରଗୁଡ଼ିକୁ ଦାଉଦୀ ବୋହରା ସମାଜ ପକ୍ଷରୁ କରାଯାଇଥିଲା। ଦାଉଦୀ ବୋହରା ଏକ ଘନିଷ୍ଠ ସମ୍ପ୍ରଦାୟ। ଊନବିଂଶ ଶତାବ୍ଦୀର ଶେଷ ଏବଂ 20ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଏହି ସମ୍ପ୍ରଦାୟ ଏଠି ବସବାସ କରିଥିଲେ। ତେଣୁ ଏହି ଗଳିକୁ ବୋହରାୱାଡ଼ ନାମରେ ନାମିତ କରାଯାଇଛି। ନିର୍ମାଣ ହୋଇଥିବା ସମସ୍ତ ଘରଗୁଡ଼ିକର ଶୈଳୀ ପାରମ୍ପରିକ ଏବଂ ଅସାଧାରଣ ଅଟେ। ଏହା ସହ ଏହି ଘରଗୁଡ଼ିକ ମଧ୍ୟରେ ବ୍ୟବହୃତ ସାମଗ୍ରୀ ପ୍ରାକୃତିକ ଅଟେ। ଏଭଳି କାରିଗରୀ କଳା କୌଶଳ ଆପଣଙ୍କୁ ବହୁତ କମ୍ ସ୍ଥାନରେ ଦେଖିବାକୁ ମିଳିବ। ବନାଯାଇଥିବା ସମସ୍ତ ସାମଗ୍ରୀ ହସ୍ତକଳା ଉପରେ ଆଧାରିତ। ଏହି ଗଳିକୁ ଦେଖିବା ପାଇଁ କେବଳ ପର୍ଯ୍ୟଟକ ନୁହନ୍ତି, ବରଂ ଅନେକ ବଡ଼ ବଡ଼ ସିନେମା ମଧ୍ୟ ଏଠି ସୁଟିଂ ହୋଇଛି। ବଲିଉଡ଼ ଠାରୁ ଆରମ୍ଭ କରି ସାଉଥ୍ ଫିଲ୍ମର RRR film ମଧ୍ୟ ଏଠି ସୁଟିଂ କରାଯାଇଥିଲା। ଦର୍ଶକ ବନ୍ଧୁ, ଜାଣିଲେ ଏହି ପ୍ୟାରିସ୍ ଅଫ୍ ଗୁଜୁରାଟ ଗଳି ସମ୍ପର୍କରେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ। ନମସ୍କାର।